ରାଜ୍ୟ ସ୍ୱାଧୀନତା ସଂଗ୍ରାମୀ ସମିତି ଓ ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନ ତରଫରୁ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର୍ସ ପରିସରରେ ଜାତୀୟ ସଂହତି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ରାଜ୍ୟ ସ୍ୱାଧୀନତା ସଂଗ୍ରାମୀ ସମିତିର ସଭାପତି ପଦ୍ମଶ୍ରୀ ଭବାନୀ ଚରଣ ପଟ୍ଟନାୟକ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ ସୁନ୍ଦର ଉପହାର ଦେଇ କୃତଜ୍ଞତା ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଦାଶିବଙ୍କ ସହିତ ମୁଁ ଶେଖ, ଟାଇମ୍ସ ଓଡ଼ିଆ।
ସତ୍ୟାଗ୍ରହ ଏ ଜାତିକୁ ପ୍ରେରିତ କରିଛି, ଏ ଜାତିକୁ ପ୍ରେରଣା ଦେଇଛି। ସେଥିପାଇଁ ତ ଆଲବର୍ଟ ଆଇନଷ୍ଟାଇନଙ୍କର ସେ ଉକ୍ତି ମନେ ପଡ଼େ, "Generations to come can hardly believe that such a man in flesh and blood has ever trodden on this earth." ଆସିବେ ପିଢ଼ି ପରେ ପିଢ଼ି, କିନ୍ତୁ ଆଶ୍ଚର୍ଯ୍ୟ ହେଉଥିବେ, ରକ୍ତ ମାଂସଧାରୀ ଏ ମଣିଷ ଦିନେ ଏ ପୃଥିବୀକୁ ଅବତରି ଆସିଥିଲେ।